ସୁପ୍ରଭାତ ପିଲାମାନେ। ଆଶା କରେ ତମେ ସମସ୍ତେ ଘରେ ସୁସ୍ଥ ଥିବ ଓ ମନ ଦେଇ ପାଠ ପଢ଼ୁଥିବ। ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ ନା? ତ ଚାଲ ଆଗ ଆଜି ଆମେ ଗୋଟେ ଛୋଟ ଗପଟେ ଶୁଣିବା। ଗୋଟେ ଜଙ୍ଗଲରେ ଗୋଟେ ମହାବଳ ବାଘ ଥିଲା। ବାଘ ଜଙ୍ଗଲର ରାଜା ଥିଲା। ବାଘର ଜନ୍ମଦିନ ଥିଲା। ତ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଭାବିଲେ, ଆମେ ରାଜା ପାଇଁ ଉପହାର ନେଇକି ଯିବା, ତ ରାଜା ଆମ ଉପରେ ଭାରି ଖୁସି ହବ। ତ ଆସ ଦେଖିବା କିଏ କ'ଣ ଉପହାର ନେଇକି ଆସିଥିଲେ। ପ୍ରଥମେ ଆସିଲା ହରିଣ। ହରିଣ ରାଜା ପାଇଁକା ଦିଟା ସୁନ୍ଦର ପଦ୍ମଫୁଲ ନେଇକି ଆସିଲା। ତାପରେ ଆସିଲା ଭାଲୁ। ଭାଲୁ ରାଜାଙ୍କ ପାଇଁକା ତିନିଟା ପଣସ ନେଇକି ଆସିଲା। ତାପରେ ଆସିଲା ହାତୀ। ହାତୀ ରାଜାଙ୍କ ପାଇଁକା ଚାରିଟା କଦଳୀ କାନ୍ଦି ନେଇକି ଆସିଲା। ତାପରେ ଆସିଲା ଜେବ୍ରା। ଜେବ୍ରା ରାଜାଙ୍କ ପାଇଁକା ପାଞ୍ଚଟା ସେଉ ନେଇକି ଆସିଲା। ତାପରେ ଆସିଲା ମାଙ୍କଡ଼। ମାଙ୍କଡ଼ ରାଜାଙ୍କ ପାଇଁକା ଛଅଟା ପଇଡ଼ ନେଇକି ଆସିଲା। ତାପରେ ଆସିଲା କୁନି ଠେକୁଆ। ସେ ରାଜାଙ୍କ ପାଇଁକା ସାତଟା ଗାଜର ନେଇକି ଆସିଲା। ତାପରେ ଆସିଲା ବଗ। ବଗ କ'ଣ କଲା? ରାଜାଙ୍କ ପାଇଁକା ଆଠଟା ଚିଙ୍ଗୁଡ଼ି ନେଇକି ଆସିଲା। ବିଲୁଆ ତ ଭାରି ଚତୁର। ସେ ଭାବିଲା, ରାଜାଙ୍କୁ ଖୁଶ କରିବାକୁ ହେଲେ କିଛି ଗୋଟେ ଭଲ ଦେବାକୁ ପଡ଼ିବ, ଯୋଉଟା ରାଜାଙ୍କର ପସନ୍ଦିଆ ହେଉଥିବ। ତ ବିଲୁଆ ନଅଟା ମୂଷା ନେଇକି ଆସିଲା। ରାଜା ଏଇ ନଅଟା କୁନି କୁନି ମୂଷାଙ୍କ କଅଁଳିଆ ମାଉଁସ ଖାଇ ଭାରି ଖୁସି ହେଲେ ଆଉ ବିଲୁଆ ଉପରେ ବି ବହୁତ ଖୁସି ହେଲେ। ତାହେଲେ ଏବେ ଆସ, ଯେଉଁ ବସ୍ତୁ ମାନେ ଆମେ ସବୁ ଦେଖିଲେ, ତାକୁ ଗଣନା କରି ସଂଖ୍ୟା ଓ ତାର ନାମ ଲେଖିବା। ଗୋଟେ ମହାବଳ ବାଘ ଥିଲା, ତ ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 1। ଦିଟା ପଦ୍ମଫୁଲ ଥିଲା, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 2। ତିନିଟା ପଣସ ଥିଲା, ତ ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 3। ଚାରିଟା କଦଳୀ କାନ୍ଦି ଥିଲା, ତାକୁ ଆମେ ସଂଖ୍ୟାରେ ଲେଖିବା 4 ଓ ତା ନାମ ଲେଖିବା 4। ପାଞ୍ଚଟା ସେଉ ଥିଲା, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 5। ଛଅଟା ପଇଡ଼ ଥିଲା, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 6। ସାତଟା ଗାଜର ଥିଲା, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 7। ତାପରେ ଥିଲା ଆଠଟା ଚିଙ୍ଗୁଡ଼ି, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 8। ତାପରେ ଥିଲା ନଅଟି ମୂଷା, ତାକୁ ଆମେ ସଂଖ୍ୟାରେ ଲେଖିବା ଏହିପରି ଓ ତା ନାମ ଲେଖିବା 9। ତ ଚାଲ ପିଲାମାନେ, ଏବେ ଦେଖିବା ଆମେ ଲୁଡୁ ଗୋଟିକୁ ନେଇକି କିପରି ଭାବରେ ସଂଖ୍ୟା ଗଣନ କରିପାରିବା ଓ ସଂଖ୍ୟାକୁ ଚିହ୍ନିବା। ଏବେ ଗୋଟେ ଗୋଟି ମୁଁ ପକେଇଲି, କେତେ ସଂଖ୍ୟା ଆସିଲା? 1, 2, 3, 4। ତାହେଲେ କେତେ ଆସିଲା ଆମର? 4। ଏବେ ମୁଁ ଆଉ ଗୋଟେ ଗୋଟି ପକେଇଲି, ତମେମାନେ ବି ମୋ ସହିତ ଗଣିପାରିବ କେତେ ସଂଖ୍ୟା ଆସିଲା। 1, 2, 3, 4, 5, 6। ଏବେ ଦେଖ, ଆମେ ଦୁଇଟା ଗୋଟି ପକେଇକି କେତେ ସଂଖ୍ୟା ଆସୁଛି ସେଇଟାକୁ ଗଣିବା। ଧର ମୁଁ ପ୍ରଥମ ଗୋଟି ପକେଇଲି, ମୋର ସଂଖ୍ୟା ଆସିଲା 1, 2, 3, 4, 5। ତାପରେ ମୁଁ ଆଉ ଗୋଟେ ଗୋଟି ପକେଇଲି ଓ ମୋର ସଂଖ୍ୟା ଆସିଲା 1, 2, 3। ତ ମୁଁ ଆକୁ ଯଦି ଦୁଇଟା ଆଗକୁ ମିଶିକି ଗଣିବି, ତାହେଲେ ମୋର କେତେ ସଂଖ୍ୟା ହେବ? ଚାଲ ଦେଖିବା। 1, 2, 3, 4, 5, 6, 7, 8। ତ ତମେମାନେ ଏଇ ପ୍ରକାର ଭାବରେ ଗୋଟିରେ ପଡ଼ୁଥିବା ସଂଖ୍ୟାକୁ ଚିହ୍ନି ପାରିବ ଓ ଗଣି ପାରିବ। ଆସ ପିଲାମାନେ, ଆମେ କିଛି ଛୋଟିଆ ବସ୍ତୁକୁ ନେଇ ସଂଖ୍ୟା ଗଣନ କରିବା। ଇଏ ଅଛି ଗୋଟିଏ, ମାନେ ଏକ। ଥିଲା ଗୋଟେ, ଆସିଲା ଗୋଟେ, ଏକ ଦୁଇ ହେଲା ଦୁଇ। ସେହିପରି ଭାବରେ ଦୁଇ ଥିଲା, ଆସିଲା ଗୋଟେ, ହେଲା ଏକ ଦୁଇ ତିନି, ତିନି ହେଲା। ସେହିପରି ଭାବରେ ତିନି ଥିଲା, ଆସିଲା ଗୋଟେ, ଏକ ଦୁଇ ତିନି ଚାରି। ସେହିପରି ଭାବରେ ଚାରି ଥିଲା, ଆସିଲା ଗୋଟେ, ଏକ ଦୁଇ ତିନି ଚାରି ପାଞ୍ଚ। ପାଞ୍ଚ ଥିଲା, ଆସିଲା ଗୋଟେ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ସେହିପରି ଭାବରେ ଛଅ ଥିଲା, ଆସିଲା ଗୋଟେ, ଆମର ହେଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। ସେହିପରି ଭାବରେ ଦେଖିବା, ସାତ ଥିଲା, ଗୋଟେ ମିଶିଲା, ଆମର ହେଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ। ସେହିପରି ଭାବରେ ଆଠ ଥିଲା ଓ ଗୋଟେ ମିଶିଲା, ଏବେ ଆମର ହେଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ଏବେ ତ ଆମେ ସବୁ ସଂଖ୍ୟା ଜାଣିଲେ 1ରୁ ନେଇକି 9 ପର୍ଯ୍ୟନ୍ତ। ତ 1ରୁ ନେଇକି 9 ପର୍ଯ୍ୟନ୍ତ ସବୁ ସଂଖ୍ୟାମାନେ ଭାରି ଖୁସି ଥିଲେ ଓ ନିଜ ନିଜ ଭିତରେ ମଉଜ କରୁଥିଲେ, ଆନନ୍ଦ ମନାଉଥିଲେ। ସେତିକି ବେଳେ ଆଉ ଗୋଟେ ସଂଖ୍ୟା ଆସି ପହଞ୍ଚିଗଲା, ସେ ହେଉଛି ଶୂନ। ଶୂନ ଆସିକି କହିଲା, ଆରେ ମୋତେ ବି ତମମାନଙ୍କ ସହିତ ମିଶାଅ, ମୋତେ ବି ତମମାନଙ୍କ ସହିତ ଟିକେ ଖେଳିବାକୁ ଦିଅ, ମୋତେ ବି ତମର ସାଙ୍ଗ କର। କିନ୍ତୁ ଏ ସଂଖ୍ୟାମାନେ 1ରୁ ନେଇକି 9 ପର୍ଯ୍ୟନ୍ତ ଶୂନ କଥା ଶୁଣିଲେ ନାହିଁ, ଶୂନକୁ ନିଜର ସାଙ୍ଗ କଲେ ନାହିଁ। ଶୂନର ମନ ଦୁଃଖ ହେଲା। କିନ୍ତୁ ସେଇ ସମୟରେ ଏକ କହିଲା, ଶୂନ, ତୁ ମନ ଦୁଃଖ କରନି, ତୁ ମୋ ପଛରେ ପଳେଇ ଆସେ। ତ ଶୂନ ଯାଇକି ଏକର ଆଗରେ ଲାଗିଲା ଓ ଆମେ ଏକ ନୂଆ ସଂଖ୍ୟା ପାଇଲେ, ଯାହା ହେଉଛି 10।